ବିଜେପୁର ନିର୍ବାଚନରେ ନାମାଙ୍କନ ପତ୍ର ତାରିଖ ପ୍ରତ୍ୟାହାର ପରେ ମୋଟ 13 ଜଣ ପ୍ରାର୍ଥୀ ମଇଦାନରେ ଲଢ଼ିବା ସ୍ପଷ୍ଟ ହୋଇଯାଇଛି। ତେବେ ମୁଖ୍ୟତଃ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଛି। ଉଭୟ ଉପନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର। ଆଜି ମଇଦାନକୁ କଂଗ୍ରେସ ଓହ୍ଲାଇବ। ପ୍ରାର୍ଥୀ ପ୍ରଣୟ ସାହୁଙ୍କ ସହ ବହୁ ତୁଙ୍ଗ ନେତା ଓ କର୍ମୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପ୍ରାର୍ଥୀ ରୀତା ସାହୁ, ବିଜେପିର ଅଶୋକ ପାଣିଗ୍ରାହୀ ଓ କଂଗ୍ରେସର ପ୍ରଣୟ ସାହୁଙ୍କ ମଧ୍ୟରେ ଟକ୍କର ହେଉଛି। ବିଜେଡି ପକ୍ଷରୁ ଷ୍ଟାର କ୍ୟାମ୍ପେନର ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ। ସେହିପରି ବିଜେପି ପକ୍ଷରୁ ଷ୍ଟାର କ୍ୟାମ୍ପେନର ଭାବେ ମଇଦାନକୁ ଓହ୍ଲାଇବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତାକାଲି ବିଜେପୁରରେ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପୁର ଉପନିର୍ବାଚନକୁ ନେଇକି ପ୍ରଚାର ସରଗରମ ରହିଛି। ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ନିଜ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିବାରେ ଲାଗିଛନ୍ତି। ବିଜେଡି ପକ୍ଷରୁ ଷ୍ଟାର କ୍ୟାମ୍ପେନର ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ ଏବଂ ସେପଟେ ଯାହା କୁହାଯାଉଛି ବିଜେପି ପକ୍ଷରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ ଏହି ପ୍ରଚାରରେ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସିବେ ପ୍ରଚାର କରିବା ପାଇଁ। ଏବଂ କଂଗ୍ରେସ ମଧ୍ୟ ଆଜିଠୁ ତାର ପ୍ରଚାର ଆରମ୍ଭ କରୁଛି। ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିବେ କଂଗ୍ରେସ ନେତାମାନେ, କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ ଯେ କଂଗ୍ରେସ କାହାକୁ ଷ୍ଟାର କ୍ୟାମ୍ପେନର କରିଛି ଏବଂ କେଉଁମାନେ ଆସିବେ ପ୍ରଚାର କରିବା ପାଇଁ। ଏବଂ ଏହା ସହିତ ବିଜେଡି ଏବଂ ବିଜେପି ସିନେ ତାରକାମାନଙ୍କୁ ଯେଉଁମାନେ ସେମାନଙ୍କର ଦଳରେ ସାମିଲ ହୋଇଛନ୍ତି ସେମାନେ ମଧ୍ୟ ପ୍ରଚାରକୁ ଓହ୍ଲାଇବେ। ବ୍ୟୋମକେଶ କରାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ଆଜିର ପ୍ରଚାରକୁ କଂଗ୍ରେସ ଓହ୍ଲାଇବ, କଂଗ୍ରେସର କେହି ଷ୍ଟାର କ୍ୟାମ୍ପେନର ରହିଛନ୍ତି କି?
ଦେଖନ୍ତୁ, ଆଉ କିଛି ସମୟ ପରେ ଦିନ 11:30 ସମୟରେ କଂଗ୍ରେସ ତାର ପ୍ରଚାର ପ୍ରସାର ଆରମ୍ଭ କରିବ। ତେଣୁ ବର୍ତ୍ତମାନ ପ୍ରଣୟ ସାହୁ ଆସିକିରି ପହଞ୍ଚି ସାରିଛନ୍ତି ବରପାଲି ଯୋଉ ରହିଛି, ବରପାଲିର ବିଜେପି ଯୋଉ କଂଗ୍ରେସର ଅଫିସ ରହିଛି, କାର୍ଯ୍ୟାଳୟ, ସେଠି ଆସିକି ଉପସ୍ଥିତ ରହିଛନ୍ତି ଏବଂ ତା ସହିତ କଂଗ୍ରେସର ଅନେକ ଟାଣୁଆ ନେତା ଆସୁଛନ୍ତି ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି। ଆପଣଙ୍କ ପିସିସି ସଭାପତି ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଯିଏ ଜିଲ୍ଲା ସଭାପତି ଅଛନ୍ତି ପିସିସି, ସିଏ ବି ଉପସ୍ଥିତ ରହିବେ ଏବଂ ଅନେକ ଯୋଉ ରହିଛନ୍ତି ନବ ଦାସଙ୍କ କଥା କୁହାଯାଉ କିମ୍ବା ଯୋଉ ତାଙ୍କର ବିଧାୟକ ରହିଥିଲେ ନିହାର ରଞ୍ଜନ ମହାନନ୍ଦ ହୁଅନ୍ତୁ ବା ପୂର୍ବତନ ବିଧାୟକ ଥିଲେ ସବୁ ଏଇ ଯୋଉ ଆପଣଙ୍କର ସାଧୁ ନେତା, ଏମାନେ ସମସ୍ତେ ଉପସ୍ଥିତ ରହିବେ। ତେଣୁ ବର୍ତ୍ତମାନ ତାଙ୍କର ଯୋଉ କର୍ମୀଙ୍କର ଧୀରେ ଧୀରେ ଭିଡ ହେବାରେ ଲାଗିଛି ଏବଂ ସମଲେଶ୍ୱରୀ ମନ୍ଦିର ଯୋଉ ରହିଛି ବରପାଲିର, ସେଇଠୁ ହିଁ ତାଙ୍କର ପୂଜା ଅର୍ଚ୍ଚନା କରିବେ। ଏବଂ ଯେହେତୁ ପୂର୍ବରୁ ରୀତା ସାହୁ ମଧ୍ୟ ସେଠି ପୂଜା ଅର୍ଚ୍ଚନା କରିକି ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ ଏବଂ ଅଶୋକ ପାଣିଗ୍ରାହୀ ମଧ୍ୟ ମା ସମଲେଶ୍ୱରୀଙ୍କ ପାଖରେ ପୂଜା ତାଙ୍କର ପ୍ରସାର ଆରମ୍ଭ କରିଥିଲେ ଏବଂ ଆଜି ପ୍ରଣୟ ସାହୁ ବର୍ତ୍ତମାନ ଏଇଠି ଉପସ୍ଥିତ ଅଛନ୍ତି ଏବଂ ପୂଜା ପର୍ବ ସାରିକିରି ତାଙ୍କର ଯୋଉ ଧାର୍ଯ୍ୟ ଲଗ୍ନ ଧାର୍ଯ୍ୟ ହେଇଥିଲା, ସେଇ ଲଗ୍ନ ଅନୁଯାୟୀ ପୂଜା ଅର୍ଚ୍ଚନା କଲା ପରେ ଏକ ଶୋଭାଯାତ୍ରାରେ ବାହାରିବେ ଏବଂ ଏକ ସାଧାରଣ ସଭାର ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି। ମନୋଜ,
ନିହାତି ରୂପେ ଯେଭଳି ଆମ ପ୍ରତିନିଧି ବ୍ୟୋମକେଶ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପ୍ରଚାର ଆରମ୍ଭ ହୋଇଯିବ, କିଛି ସମୟ ଭିତରେ ଆସି ପ୍ରଣୟ ସାହୁ ପହଞ୍ଚି ସାରିଛନ୍ତି, କଂଗ୍ରେସର ପ୍ରଚାର ଆରମ୍ଭ ହୋଇଯିବ। ବ୍ୟୋମକେଶ, ବିଜେଡି ଏବଂ ବିଜେପି ସେମାନଙ୍କର ଆଜି କିଛି କାର୍ଯ୍ୟକ୍ରମ ରହିଛି ପ୍ରଚାରକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେପି ତାର ସ୍ତରୀୟ ସ୍ତର ଯୋଉ ବୁଥ ସ୍ତରରେ ଯୋଉ କର୍ମୀ ରହିଛନ୍ତି, ସେ କର୍ମୀଙ୍କ ସହିତ ସିଧାସଳଖ ଯାଇକି ଲୋକଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ସେମିତି କିଛି ବଡ ଧରଣର ପ୍ରଚାର ପ୍ରସାରର କାର୍ଯ୍ୟକ୍ରମ ନାହିଁ ବିଜେପିର, କିନ୍ତୁ ବିଜୁ ଜନତା ଦଳର ବର୍ତ୍ତମାନ ଗାଇସିଲେଟ ଯୋଉ ବିଜେପୁରର ବିଭିନ୍ନ ଅଞ୍ଚଳ ରହିଛି, ସେ ସବୁ ଜାଗାକୁ ଯାଇକିରି ଏକ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ସେଠାରେ ଲୋକଙ୍କ ସହିତ କଥାବାର୍ତ୍ତା ହଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଜନହିତକର ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ଗୁଡ଼ିକ ଏବଂ ଏ ଅଞ୍ଚଳରେ ଯୋଉ ପାନୀୟ ଜଳର ବ୍ୟବସ୍ଥା କେମିତି ହେଇପାରିବ, ବୃହତ ଜଳ ଯୋଗାଣ ପ୍ରକଳ୍ପର ଯୋଉ ବ୍ୟବସ୍ଥା ରହିଛି ଆପଣଙ୍କର lift irrigation, mega lift irrigation ବ୍ୟବସ୍ଥା, ତାକୁ ଲୋକଙ୍କ ପାଖକୁ ନେଇକି ପହଞ୍ଚୁଛନ୍ତି। ନୂଆ ଏନଏସି ଦିଆଯାଇଛି, ସେ ଏନଏସି କୁ ନେଇକିରି ଲୋକଙ୍କ ପାଖକୁ ଯାଉଛନ୍ତି। ରୋଡ ରାସ୍ତା, ପିଇବା ପାଣି ଠାରୁ ଆରମ୍ଭ କରିକି ଡାକ୍ତରଖାନା ଠାରୁ ଆରମ୍ଭ କରିକି ସବୁ ବିଷୟରେ ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା ହଉଛନ୍ତି ବିଜୁ ଜନତା ଦଳ ପକ୍ଷରୁ। ଏବଂ ଆଜି ତାଙ୍କର ବଡ ଧରଣର ସବୁ ଗାଁରେ ପ୍ରଚାର ପ୍ରସାର ଜାରି ରହିଛି ଏବଂ ଆଉ କିଛି ସମୟ ପରେ ବିଜେପିର ଏକ ବୈଠକ ହେବାର ଅଛି ଏବଂ ସେଠିରେ ସ୍ଥିର କରାଯିବ ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଏବଂ କୋଉଠି କୋଉଠି ତାଙ୍କର କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ। ବ୍ୟୋମକେଶ କରାମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବିଜେପୁରରେ ପ୍ରଚାର ଜୋରଦାର ଆରମ୍ଭ ହୋଇସାରିଛି। ବିଜେଡି ବିଜେପିର ପ୍ରଚାର ପରେ ପରେ ଆଜି ମଇଦାନକୁ ଓହ୍ଲାଉଛି କଂଗ୍ରେସ। କଂଗ୍ରେସ ମଧ୍ୟ ତାର ପ୍ରଚାରକୁ ଜୋରଦାର କରିବ। ବରିଷ୍ଠ କଂଗ୍ରେସ ନେତାମାନେ ଏ ପ୍ରଚାର ଅଭିଯାନରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ବିଜେଡିର ପ୍ରଚାରର ମଙ୍ଗ ଧରିବେ, ଆସିବେ। ଷ୍ଟାର କ୍ୟାମ୍ପେନର ତାଲିକାରେ ସବୁଠୁ ଉପରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପି ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ଯେଭଳି ସୂଚନା ହସ୍ତଗତ ହେଉଛି। ଏବଂ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସିବେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ଅଭିଯାନକୁ ଆସନ୍ତାକାଲି ଓହ୍ଲାଇବେ ବୋଲି ଯାହା ସୂଚନା ଆସୁଛି ସାମ୍ନାକୁ। ଏବଂ ବିଜେପୁର ଉପନିର୍ବାଚନକୁ ନେଇକି ପ୍ରଚାର ଜୋରଦାର ହୋଇଛି।